କଲେକ୍ଟରକୁ ଭେଟିବା ପାଇଁ ଚାହୁଁଛୁ ମାନେ କିଛି ତ ଗୋଟେ ଅଛି।
ମୋ ବାପା ନାହାନ୍ତି, ମୋର ମା ଅଛନ୍ତି। ମୋର ପ୍ରୋବ୍ଲେମ ଯୋଗୁଁ ଆସିକି ଆଶ୍ରମ ସ୍ୱର କନ୍ୟାଶ୍ରମରେ ରହିଲେ। ସେଠାକାର ସେକ୍ରାଟାରୀ ବହୁତ ଟର୍ଚର କରୁଛନ୍ତି, ବହୁତ।
ସୋର କଲେଜର ସେକ୍ରେଟାରୀ?
ତାହେଲେ କଲେକ୍ଟର।
କେବେଠୁ ରହିଲଣି ଆଶ୍ରମରେ?
3-4 ବର୍ଷ ହେଲାଣି ରହିଲିଣି।
ପ୍ରଥମରୁ ରହିଲେଣି?
ନା, ମୁଁ ପ୍ରଥମ ପଞ୍ଚମରେ ରହିଛି।
ଆଉ କେ କ୍ଲାସ୍ ଆସିଲୁ?
ତମର କ'ଣ ଅସୁବିଧା ହେଇଛି ତମ?
ଖାଇତେ ଭଲରେ ଦଉନାହାନ୍ତି, ବହୁତ ସବୁବେଳେ ମାରୁଛନ୍ତି। ଯାହା ଟର୍ଚର କଲା କହିଲା ବେଳକୁ ସବୁବେଳେ ମାରୁଛନ୍ତି।
ମାରିବାର କାରଣ କ'ଣ?
ଆମେ ଯାହା ଭୁଲ କରିଛେ, ଭୁଲ ନ କରିଥିଲେ ବି ପିଟୁଛନ୍ତି। କହିଲା ବେଳକୁ ଦି ପଦ ତିନି ପଦ ବହୁତ ପିଟୁଛନ୍ତି, ଖାଇତେ ଦଉନାହାନ୍ତି ଭଲରେ।
ସେ ତ ପଳେଇବ ବୋଲି କହୁନି, ସେ ଆଇଛି ମାନେ କଲେକ୍ଟର।
ତମେ କଲେକ୍ଟର ଅଫିସ କ'ଣ?
କଲେକ୍ଟର ଦେଖା କରିବେ ସେ, ସେଥିପାଇଁ ଆମେ ସିଡବ୍ଲ୍ୟୁସିକୁ ଫୋନ କରିଛୁ।
ନାଇଁ, ଆପଣ ତ କଲେକ୍ଟର ଅଫିସ।
ନା, ପିଲା କୋଉଠି ଅସୁବିଧାରେ ପଡ଼ିବେ, ସେଥିପାଇଁ ଆମେ ଆସିକି ସେ ତାକୁ
କଲେକ୍ଟରକୁ ଭେଟିବା ପାଇଁ ଚାହୁଁଛୁ ମାନେ କିଛି ତ ଗୋଟେ ଅଛି।
ମୋ ବାପା ନାହାନ୍ତି, ମୋର ମା ଅଛନ୍ତି। ମୋର ପ୍ରୋବ୍ଲେମ ଯୋଗୁଁ ଆସିକି ଆଶ୍ରମ ସ୍ୱର କନ୍ୟାଶ୍ରମରେ ରହିଲେ। ସେଠାକାର ସେକ୍ରାଟାରୀ ବହୁତ ଟର୍ଚର କରୁଛନ୍ତି, ବହୁତ।
ସୋର କଲେଜର ସେକ୍ରେଟାରୀ?
ତାହେଲେ କଲେକ୍ଟର।
କେବେଠୁ ରହିଲଣି ଆଶ୍ରମରେ?
3-4 ବର୍ଷ ହେଲାଣି ରହିଲିଣି।
ପ୍ରଥମରୁ ରହିଲେଣି?
ନା, ମୁଁ ପ୍ରଥମ ପଞ୍ଚମରେ ରହିଛି।
ଆଉ କେ କ୍ଲାସ୍ ଆସିଲୁ?
ତମର କ'ଣ ଅସୁବିଧା ହେଇଛି ତମ?
ଖାଇତେ ଭଲରେ ଦଉନାହାନ୍ତି, ବହୁତ ସବୁବେଳେ ମାରୁଛନ୍ତି। ଯାହା ଟର୍ଚର କଲା କହିଲା ବେଳକୁ ସବୁବେଳେ ମାରୁଛନ୍ତି।
ମାରିବାର କାରଣ କ'ଣ?
ଆମେ ଯାହା ଭୁଲ କରିଛେ, ଭୁଲ ନ କରିଥିଲେ ବି ପିଟୁଛନ୍ତି। କହିଲା ବେଳକୁ ଦି ପଦ ତିନି ପଦ ବହୁତ ପିଟୁଛନ୍ତି, ଖାଇତେ ଦଉନାହାନ୍ତି ଭଲରେ।
ସେ ତ ପଳେଇବ ବୋଲି କହୁନି, ସେ ଆଇଛି ମାନେ କଲେକ୍ଟର।
ତମେ କଲେକ୍ଟର ଅଫିସ କ'ଣ?
କଲେକ୍ଟର ଦେଖା କରିବେ ସେ, ସେଥିପାଇଁ ଆମେ ସିଡବ୍ଲ୍ୟୁସିକୁ ଫୋନ କରିଛୁ।
ନାଇଁ, ଆପଣ ତ କଲେକ୍ଟର ଅଫିସ।
ନା, ପିଲା କୋଉଠି ଅସୁବିଧାରେ ପଡ଼ିବେ, ସେଥିପାଇଁ ଆମେ ଆସିକି ସେ ତାକୁ।